ନମସ୍କାର, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ 2 ତାରିଖ, ଗୁରୁବାର। ଆଜି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଲନ୍ତୁ, ଭିଡ଼ିଓଟି ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ଖବର ନମ୍ବର 1, ଓଡ଼ିଶା ପାଇଁ ଖୁସି ଖବର। ଦ୍ୱିତୀୟ କରୋନା ରୋଗୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଆଜି ଘରକୁ ଫେରିବେ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଟ୍ୱିଟ୍ କରି ଜଣାଯାଇଛି। ଚଳିତ ମାସ 19 ତାରିଖ ଦିନ ତାଙ୍କ ରକ୍ତ ନମୁନା ଟେଷ୍ଟ କରାଯାଇଥିଲା, ଯେଉଁଥିରେ ତାଙ୍କ କରୋନା ପଜିଟିଭ୍ ଆସିଥିଲା। ତାଙ୍କୁ ତାପରେ କ୍ୟାପିଟାଲ ହସ୍ପିଟାଲ ରଖାଯାଇଥିଲା। କିନ୍ତୁ ଏପ୍ରିଲ 1 ତାରିଖ ରାତି 9ଟା 10ରେ ଦ୍ୱିତୀୟ ବାର ପଠାଯାଇଥିବା ରକ୍ତର ରିପୋର୍ଟ ଆସିଥିଲା, ଯେଉଁଥିରେ ତାଙ୍କର ନେଗେଟିଭ୍ ରହିଛି। ଆଉ ଗୋଟେ ଖୁସି ଖବର ମଧ୍ୟ ଶୁଣିବାକୁ ମିଳୁଛି ଯେ ପ୍ରଥମ କରୋନା ରୋଗୀ ଆକ୍ରାନ୍ତ ଜଣଙ୍କ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ସେ ଆଜି ଘରକୁ ଫେରିପାରନ୍ତି। ଖବର ନମ୍ବର 2, ସିବିଏସ୍ଇର ବଡ଼ ନିଷ୍ପତ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀମାନେ ହେବେ ପାସ୍। ଅନ୍ତରୀଣ ପରୀକ୍ଷା ଆଧାରରେ ନବମରୁ ଏକାଦଶ ଛାତ୍ରଛାତ୍ରୀମାନଙ୍କର ପ୍ରମୋସନ୍, ଯାହା ଲକଡାଉନକୁ ଦୃଷ୍ଟିରେ ରଖି କରାଯାଇଛି। କେବଳ 29ଟି ମୁଖ୍ୟ ବିଷୟରେ ପରୀକ୍ଷା ଦେବେ ଦଶମ ଏବଂ ଏକାଦଶର ଶ୍ରେଣୀର ଛାତ୍ରଛାତ୍ରୀମାନେ। ଖବର ନମ୍ବର 3, ଦିଲ୍ଲୀର ନିଜାମୁଦ୍ଦିନଠାରେ ମୁସଲମାନଙ୍କ ଏକତ୍ର କରାଇଥିବା ପ୍ରଶାସନ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, କହିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ। ସେମାନଙ୍କ ମଧ୍ୟରେ 15 ଜଣ ଥିଲେ ଓଡ଼ିଶାର, 12 ଜଣ ରାଉରକେଲାର ଥିଲାବେଳେ ଜଣେ କେନ୍ଦ୍ରାପଡ଼ା, ଜଣେ କଟକ ଆଉ ଜଣେ ଗଞ୍ଜାମର ବୋଲି ସୂଚନା ମିଳିଛି। ସେମାନଙ୍କ ପାଇଁ ଖାଲି ରାଜ୍ୟ ସରକାର ନୁହନ୍ତି, ଭାରତ ସରକାର ମଧ୍ୟ ଚିନ୍ତା ବଢ଼ାଇଛି। ସେମାନେ କେତେ ଜଣଙ୍କ ସ୍ପର୍ଶରେ ଆଇଛନ୍ତି, ତାହା ଏବେ ଚିନ୍ତା ବଢ଼ାଇଛି। ଖବର ନମ୍ବର 4 ଏବଂ 5, 24 ଘଣ୍ଟାରେ 386 କରୋନା ପଜିଟିଭ୍ ଚିହ୍ନଟ ଭାରତରେ। ଆଜି ବିଶ୍ୱରେ ଗୋଟେ ଦିନରେ 72,000 ଆକ୍ରାନ୍ତ ହୋଇଛନ୍ତି କରୋନାରେ। ଖବର ନମ୍ବର 5, ଡାକ୍ତର କିମ୍ବା ନର୍ସଙ୍କ କରୋନା ଚିକିତ୍ସା କରୁଥିବା ସମୟରେ ଯଦି ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କୁ ମିଳିବ 1 କୋଟି ଟଙ୍କା। ଡାକ୍ତର ଏବଂ ନର୍ସମାନେ ଜଣେ ଜଣେ ଯୋଦ୍ଧା ବୋଲି ସମ୍ବୋଧନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଡାକ୍ତର ନର୍ସମାନଙ୍କ ପଞ୍ଚତାରକା ହୋଟେଲରେ ରହିବା ସହ ତାଙ୍କୁ 5 ଷ୍ଟାର ଖାଦ୍ୟ ମଧ୍ୟ ପରସାଯିବ। ଖବର ନମ୍ବର 6, ଓଡ଼ିଶାର ଚତୁର୍ଥ କରୋନା ପଜିଟିଭ୍ ଆକ୍ରାନ୍ତ ହୋଇଥିବା ଭଦ୍ରକର ଯୁବକ ଆସିଥିଲେ ଦୁବାଇରୁ। ଫ୍ଲାଇଟ୍ ନମ୍ବର ESS 70ରେ କଲିକତାରୁ ଭଦ୍ରକ ଇଷ୍ଟକୋଷ୍ଟ S11 ବଗିରେ ବସିଥିଲେ। ସେଠାରୁ ଅଟୋ ଯୋଗେ ଘରକୁ ଆସିଥିଲେ। ଅଟୋ ଡ୍ରାଇଭର ସମେତ ସେ 7 ଜଣଙ୍କୁ ସ୍ପର୍ଶ କରିଛନ୍ତି ବୋଲି କରୋନାର ମୁଖ୍ୟ ପ୍ରବକ୍ତା ସୁବ୍ରତ ବାଗଚି କହିଛନ୍ତି। ଖବର ନମ୍ବର 7, ଜଳିଗଲା ଭେଣ୍ଡିଂ ଜୋନ୍। ଏଜି ଛକରେ ଥିବା ସମସ୍ତ ଫୁଲ ଦୋକାନ ଜଳିଯାଇଛି। ଗତକାଲି ରାତି 9ଟା 10 ଲାଗିଯାଇଥିଲା ନିଆଁ, ଯାହାଫଳରେ 15ଟି ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଖବର ପାଇ 4ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଖବର ନମ୍ବର 8, 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାହାର ରାଜ୍ୟରେ ଫସିଥିବା ଓଡ଼ିଆମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସନ୍ଧ୍ୟାରେ ପୁଣି କିଛି ଖବର ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ରହିଲି, ନମସ୍କାର।